ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା କଥା ଓଡ଼ିଆ କବିତା ଚ୍ୟାନେଲରେ ମୁଁ ଅଶୋକ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆମେ ଗତକାଲି ଦୀପାବଳି ପାଳିଲେ। ସୁପ୍ରିମକୋର୍ଟ ନିୟମ ଅନୁଯାୟୀ ଏକ ପ୍ରଦୂଷଣ ମୁକ୍ତ ଭାରତ ଗଠନ ଦିଗରେ ପଦକ୍ଷେପ ନିଆଯାଇଥିଲା। ତାହାକୁ ଅକ୍ଷରେ ଅକ୍ଷରେ ଆଖି ଆଗରେ ରଖି ଆମେ ଏହି ପର୍ବଟିକୁ ମହାସମାରୋହରେ ପାଳନ କଲେ। ତେଣୁ ଏହି ପର୍ବ ଅବସରରେ ମୋର ଗୋଟିଏ ବାସ୍ତବ ଚିତ୍ରକୁ ନେଇ ମୁଁ ଗୋଟିଏ କବିତା ଆପଣଙ୍କୁ ଭେଟି ଦେଉଛି, ଯାହାର ଶୀର୍ଷକ ରଖିଛି "ଜଳୁଛି ଦୀପାଳି"। ତେଣୁ ଆସନ୍ତୁ ବନ୍ଧୁ, ଏହି କବିତା ଭିତରକୁ ଯିବା। ଏହା କବିତା କାନନର 40ତମ କବିତା ଶୀର୍ଷକ। ତାହେଲେ ଆସନ୍ତୁ, ମୁଁ ଆପଣଙ୍କୁ ଏ କବିତାଟି ପଢ଼ି ଶୁଣାଉଛି। ହେ ପ୍ରଭୁ ରଘୁବଂଶୀ, ତୁମ ଆଗମନେ ଜଳୁଥିଲା ସେଦିନ ଦୀପାଳି। ତୁମେ ଥିଲ ସତ୍ୟନିଷ୍ଠା ଧର୍ମ ପରାକାଷ୍ଠା, ଆର୍ଯ୍ୟବୀର ସୂର୍ଯ୍ୟବଂଶେ ଏକୋଇ ଶଙ୍ଖାଳି। ତୁମ ପରି ପ୍ରଶାନ୍ତ ଚେତା ନଥିଲେ ତୁମର ଭ୍ରାତୃତ୍ରୟ ସହୋଦର। ତୁମର ଫେରନ୍ତା ପଥେ ଆଲୋକର ଉର୍ଜା ଜାଳି ସମ୍ଭାଷଣେ ଅଯୋଧ୍ୟାବାସୀ କରିଥିଲେ କେତେ ଯେ ଆଦର, କେତେ ଯେ ଆଦର। ହେ ଆର୍ଯ୍ୟସୁତ, ଦେଖିଯାଅ ବାରେ, ତୁମର ଏ ପବିତ୍ର ଧରିତ୍ରୀ କାନ୍ଦେ ଆଖିର ଲୁହରେ। ଚାରିଆଡ଼େ ଶୁଭେ ରଣଦୁନ୍ଦୁଭି ଆତଙ୍କ ଯୁଦ୍ଧର। ମେଦିନୀ କମ୍ପଇ ଲୋଟିଯାଏ ଶବକୁଡ଼ ଅଳିଆ ଗଦାରେ, ଶବକୁଡ଼ ଅଳିଆ ଗଦାରେ। ଆର୍ଯ୍ୟ ଅନାର୍ଯ୍ୟର ମିଳନରେ ସୃଷ୍ଟି ତୁମ୍ଭ ପ୍ରଳୟର ଶେଷ ପାହାଚରେ। ଶ୍ୱାସ ନେବା ପାଇଁ ନର ଆଜି କରଇ ସଂଘର୍ଷ। ଦୀପାବଳି ପାଳିବାକୁ ନାହିଁ ମନେ ଉତ୍କଣ୍ଠା, ନା ଅଛି ସାହସ। ବାୟୁ ପ୍ରଦୂଷଣ ଚିନ୍ତା ମୁଣ୍ଡ ବ୍ୟଥା ଘାରିଛି ସଂସାରେ। ପ୍ରାଣୀ ଜଗତ ନାଶ ଯାଏ ରୋଗ ବୈରାଗ୍ୟ ଭିତରେ। ବୃକ୍ଷମାନେ ଭୁଲୁଣ୍ଠିତ ପତିତ ହୁଅନ୍ତି। ବିଧାତା ସର୍ଜନା ସର୍ବ ବିଧ୍ୱଂସେ ଯାଆନ୍ତି, ବିଧାତା ସର୍ଜନା ସର୍ବ ବିଧ୍ୱଂସେ ଯାଆନ୍ତି। ରାମ ରାଜ୍ୟ ରାବଣର ଘୋର ଉତ୍ପୀଡ଼ନ, ଘୋର ବଜ୍ରନାଦେ ପୁଣି ଜଳଇ ଜୀବନ। ଅଚିହ୍ନା ରୋଗରେ ବିଶ୍ୱ ଖେଳଇ ଆତଙ୍କ। କୋକୁଆ ଭୟରେ ଯେନେ ତୁଟିଥିଲା ଯେ ସମ୍ପର୍କ, କୋକୁଆ ଭୟରେ ଦିନେ ତୁଟିଥିଲା ଯେ ସମ୍ପର୍କ। ଜ୍ୱଳନ ଯନ୍ତ୍ରଣା ମଣିଷ ଜଳଇ କେତେ ଯେ ଲେଲିହାନ ଶିଖାର ଭିତରେ। ସେ କାହୁଁ ଜଳିବ ତେଲ ଘିଅ ମାଟି ସଳିତା ରୂପରେ। ପେଟର ଦାନା ପାଇଁ, ସଭ୍ୟତାର କନା ପାଇଁ ମୁଣ୍ଡ ଗୁଞ୍ଜିବାର ବିକଳ ଚିତ୍କାର। ୟୁକ୍ରେନ, ଇସ୍ରାଏଲ, ଆଫଗାନିସ୍ତାନ ଓ ପାକିସ୍ତାନ ଭଳି ଉଦାହରଣ ସୃଷ୍ଟି ହୁଏ ବିଶ୍ୱ ମାନଚିତ୍ରରେ, ଉଦାହରଣ ସୃଷ୍ଟି ହୁଏ ବିଶ୍ୱ ମାନଚିତ୍ରରେ। ବିଶ୍ୱ କୋଣ ଅନୁକୋଣେ ଜଳୁଛି ଦୀପାଳି ବାରୁଦ ଗଦାରେ। ଭାରତ ପାଳୁଛି ଦୀପାଳି ଘିଅ ଦୀପ ଆଲୋକ ମଧ୍ୟରେ। ତଥାପି ଶାନ୍ତିର ଦେଶେ ଶାନ୍ତିର ବାରତା ପ୍ରଚାରିତ ହୋଇଯାଉ ଅନ୍ଧାରେ ଭିତରେ, ପ୍ରଚାରିତ ହୋଇଯାଉ ଅନ୍ଧାରେ ଭିତରେ। ଫେରି ଆସୁ ସୁଖର ସମୃଦ୍ଧି, ସୃଷ୍ଟି ହେଉ ରାମରାଜ୍ୟ, ହେଉ ଅଭିବୃଦ୍ଧି, ତୁଟି ଯାଉ ହିଂସାର କୁହେଳିକା, ଫେରି ଆସୁ ଶାନ୍ତି ମୈତ୍ରୀ। ଶୁଭ ଅବସରେ କାମନା ମୋହର, ଦୀପାବଳିର ଶୁଭ ଅଭିନନ୍ଦନ ମାଗେ ଭିକ୍ଷା ଜଗନ୍ନାଥଙ୍କ ପାଖରେ, ଜଗନ୍ନାଥଙ୍କ ପାଖ। ତେଣୁ ବନ୍ଧୁ, ଆଜି ବାସ୍ତବ ଚିତ୍ରକୁ ନେଇ ମୁଁ ଆପଣଙ୍କୁ ଏ ଦୀପାବଳିର କବିତାଟି ଶୁଣାଇଲି, "ଜଳୁଛି ଦୀପାଳି"। ତାହା ହେଉଛି ବାସ୍ତବ ଭିତ୍ତିଭୂମି। ଆଜି ଆମେ ଶ୍ୱାସରୁଦ୍ଧ, ସାରା ଭାରତ ପୃଥିବୀ ମଧ୍ୟ ଏଥିରେ ଆତଙ୍କିତ, କାରଣ ବାୟୁମଣ୍ଡଳର ପ୍ରଦୂଷଣ ସ୍ତର ଏତେ ବଢ଼ିଯାଇଛି ଯେ ତାହା ଆମେ ଆଉ ମୁକ୍ତି ପାଇବା ସମ୍ଭବ ହେଇପାରୁନାହିଁ। ତେଣୁ ଆମେ ସମସ୍ତେ ଯଦି ଟିକେ ଜାଗ୍ରତ ହେବା, ବାୟୁମଣ୍ଡଳ ଶାନ୍ତ ହେବ ଏବଂ ଆମେ ଜୀବଜଗତ ଟିକେ ଶାନ୍ତି ପାଇବେ। ତାହେଲେ ବନ୍ଧୁ, ଆଜିର କବିତା କେମିତି ଲାଗିଲା ଆପଣଙ୍କୁ? ନିଶ୍ଚୟ କବିତାଟି ଶୁଣି ଆପଣ ମତାମତ ରଖିବେ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ପୁଣି ଆସିବି, ଏଇଭଳି ବାସ୍ତବ ଭିତ୍ତିଭୂମି ଉପରେ ମୁଁ ଆପଣଙ୍କୁ କବିତା ଶୁଣେଇବି। ରହୁଛି, ନମସ୍କାର।